ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି। ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର, ଅଣାକ୍ଷର ମନ୍ତ୍ରରାଜ, ଅଣାକ୍ଷର ଜଗନ୍ନାଥ, ରକ୍ଷା କର, ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କ ଚରଣରେ ଶରଣ ଯାଇ, ପଞ୍ଚସଖାଙ୍କ ଚରଣରେ ଶରଣ ଯାଇ ମାଳିକା ତତ୍ତ୍ୱ ଉପରେ କିଛି କହିବା ପାଇଁ ତାଙ୍କ ପାଖରୁ ଅନୁମତି ମାଗୁଛି। ତା ସହିତ ମାଳିକା ଭକ୍ତଙ୍କ ନାଁ କହିବି। ମାଳିକା ଭକ୍ତ ଭିତରେ ଆଜି ଯିଏ ଅଛନ୍ତି ସେ ମାଳିକା ଭକ୍ତ, ବିଶେଷ ଭକ୍ତ, ସେମାନେ ସେ ହେଉଛନ୍ତି ପଞ୍ଚସଖା। ପଞ୍ଚସଖାଙ୍କ ଭିତରେ ଅଚ୍ୟୁତ କେଉଁଠି ଜନ୍ମ ହୋଇଛନ୍ତି ତା ଆଗ ଏପିସୋଡ଼ରେ କହିଛି। ଯଶୋବନ୍ତ କେଉଁଠି ଜନ୍ମ ହୋଇଛନ୍ତି ତାକୁ ଆଗ ଏପିସୋଡ଼ରେ କହିଛି। ଜଗନ୍ନାଥ ଦାସ କେଉଁଠି ଜନ୍ମ ହୋଇଛନ୍ତି ତାକୁ ଆଗ ଏପିସୋଡ଼ରେ କହିଛି। ଆଜି ଶିଶୁ ଅନନ୍ତ କେଉଁଠି ଜନ୍ମ ହେବେ, ସେଇ ଶିଶୁ ଅନନ୍ତ ଜନ୍ମ ବିଷୟରେ ଆଲୋଚନା କରିବି। ତେଣୁ ଆପଣମାନେ କଥା ହେଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମୟ ଦେଲେ ନିଶ୍ଚିନ୍ତ କିଛି ଗୁରୁତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ, ଏକାକ୍ଷର ତତ୍ତ୍ୱ ଉପରେ ବୁଝିପାରିବେ ଆଉ ଅନୁଭବ କରିପାରିବେ। ତେଣୁ ଜଗତ ଉଦ୍ଦେଶ୍ୟରେ ଯେତେବେଳେ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ହୁଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବା ସହିତ ଜଗତର ମଙ୍ଗଳ ହେବ। ତେଣୁ ଆଜି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରୁ ଆପଣମାନଙ୍କୁ ଗୋଟିଏ ନମ୍ବର ଦେଉଛି। ସେଇ ନମ୍ବରରେ ଆପଣ ଯୋଗାଯୋଗ କଲେ ବ୍ରହ୍ମତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ କିଛି ଜାଣିପାରିବେ। ତେଣୁ ଆଗକୁ ଯେଉଁ ସମୟ ଆସୁଛି, ଏଇଠି ଏଇ ମାସରେ ଅଗଷ୍ଟ 30 ତାରିଖ ଦିନ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଗହ୍ମା ପୂର୍ଣ୍ଣିମା ଦିନ, ରାକ୍ଷୀବନ୍ଧନ ଦିନ, ବଳଦେବଙ୍କ ଜନ୍ମଦିନ, ଅଷ୍ଟମ ପ୍ରହର ନାମଯଜ୍ଞ ଚାଲିବ। ଯେଉଁ ଭକ୍ତମାନେ ସେଠି ଉପସ୍ଥିତ ହେବେ, ଯେଉଁ ଭକ୍ତମାନେ ନାମଯଜ୍ଞରେ ଉପସ୍ଥିତ ହେବେ, ଅଣାକ୍ଷର ଦର୍ଶନ କରିବା ସହିତ ଏ ଜୀବର ଉଦ୍ଧାର ହେବ, ତା ସହିତ କାମ, ଅର୍ଥ, ଧର୍ମ ମୋକ୍ଷ ପ୍ରାପ୍ତି ହେବ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ଏଇ ନମ୍ବରଟିକୁ ରଖିଥାନ୍ତୁ, 6371041934। ଏହି ନମ୍ବରରେ ଯୋଗାଯୋଗ କଲେ ନିଶ୍ଚିତ ଆପଣମାନଙ୍କୁ ମୁଁ ପଥ ପ୍ରଦର୍ଶନ କରାଇବା ପାଇଁ କିଛି ଉପଦେଶ ଦେବି। ତା ସହିତ ପ୍ରଭୁଙ୍କର ଲୀଳା ବିଷୟରେ କିଛି କହିବି ଏବଂ ସତ୍ୟଯୁଗୀୟ କଥା ଆପଣମାନେ ଶୁଣିପାରିବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଠାଏ ଠାଏ ଲୀଳା ଆରମ୍ଭ ହୋଇଗଲାଣି। ଯେଉଁ ମହାପୁରୁଷ କହିଥିଲେ ମୋର କୋଠଧନ ମୁକୁଳା ହେବ, ବର୍ତ୍ତମାନ ତାଙ୍କର କୋଠଧନ ମୁକୁଳା ହେବାର ସମୟ ଆସିଯାଇଛି। ତେଣୁ ଭକ୍ତମାନେ କଥା ହେଉଛି ଚେଇଁ ଉଠିଛନ୍ତି। ତା ସହିତ ଅନ୍ୟାୟ ଅନୀତି ବି କଥା ହେଉଛି ଜୋର ମାଡ଼ି ଚାଲିଛି। ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି, ଦେଶ ଦେଶ ଭିତରେ ବନ୍ୟା, ବାତ୍ୟା, ମରୁଡ଼ିର ପ୍ରକୋପ ଚାଲିଛି। କେଉଁଠି ଅସହ୍ୟ ଗରମ ହେଲାଣି ତ କେଉଁଠି କଥା ହେଉଛି ଦେଶ ଦୁନିଆ ଭାସିଗଲାଣି, କେଉଁଠି ଭୂମିକମ୍ପ ହେଇଗଲାଣି ତ କେଉଁଠି ଆକାଶରୁ କଥା ହେଉଛି ବଜ୍ର ପଡ଼ିକିରି କିଛି ଜଳିଗଲାଣି। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ସମୟରେ କେବଳ ଆମକୁ ଗୋଟିଏ ଜିନିଷ ରକ୍ଷା କରିପାରିବ, ସେ ହେଉଛି ତତ୍ତ୍ୱଗୁରୁଙ୍କର ତତ୍ତ୍ୱ ମନ୍ତ୍ର, ଶରୀର ମନ୍ତ୍ର। ତେଣୁ ଆମେ ତତ୍ତ୍ୱଗୁରୁ କଲେ ଶରୀରକୁ ବୁଝିପାରିଲେ ଏବଂ ଭଗବାନଙ୍କୁ ବୁଝିପାରିବା। କାରଣ ଆମ ପିଣ୍ଡ ଭିତରେ ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, କଳ୍କୀରାମ ଅଛନ୍ତି, ପଞ୍ଚସଖା ଅଛନ୍ତି। ତେଣୁ ଆମେ ତାଙ୍କୁ ପାଇବା ପାଇଁ ହେଲେ ତତ୍ତ୍ୱଗୁରୁ କରିବାକୁ ପଡ଼ିବ। ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାଗରୁ ତରିଯାଆନ୍ତି। ତେଣୁ ଆପଣମାନେ ତତ୍ତ୍ୱ ବୁଝିବାକୁ ଚେଷ୍ଟା କରନ୍ତୁ। ତତ୍ତ୍ୱ ଅର୍ଥ ତତେ ତୁ ନିଜକୁ ନିଜେ ବୁଝୁ, କାରଣ ଯେତେବେଳେ ନିଜକୁ ତୁ ବୁଝିପାରିବୁ, ଅନ୍ୟକୁ ବୁଝିବା ପାଇଁ ତତେ କଷ୍ଟ ହେବ ନାହିଁ। ତେଣୁ ଆଗାମୀ ସମୟ ବହୁତ ଦୁଃଖ କଷ୍ଟର ସମୟ ଆସୁଛି, ବହୁତ ଯନ୍ତ୍ରଣାର ସମୟ ଆସୁଛି। କଥା ହେଉଛି ଆମର ଯେଉଁ ସଫ୍ଟୱେର୍, ଯେଉଁ ଲାଇନ୍, ଯେଉଁଠି ଇଲେକ୍ଟ୍ରୋନିକ୍ ଜିନିଷ କିଛି କାମ ଦେବନି, ସବୁ ଅଚଳ ହୋଇଯିବ। ଆଜି ଯେଉଁ ପଙ୍ଖା ତଳେ ଶୋଉଛୁ, ଆଜି ଯେଉଁ ଲାଇଟ୍ ତଳେ ବସିଛୁ, ଆଜି ଯେଉଁ କଥା ହେଉଛି ଜାକଜମକରେ ତୁ ଦୂରଦର୍ଶନ ଦେଖିପାରୁଛୁ, ଦିନେ ସମୟ ଆସିବ ସିଏ ଦୂରଦର୍ଶନ ଦୂରେଇ ଯିବ, ସେ ଲାଇଟ୍ ପାଖରେ ନଥିବ, ସେ ଫ୍ୟାନ୍ ନଥିବ, ସେ ପବନ ନଥିବ। ତେଣୁ ପ୍ରକୃତି କୋଳରେ ତୁ ଥିବୁ। ଆଉ ପ୍ରକୃତି କୋଳରେ ରହିବା ପାଇଁ ଏବେଠାରୁ ଅଭ୍ୟସ୍ତ ହେଇଯିବା ଦରକାର। ତେଣୁ କଥା ହେଉଛି ସେଇଥିପାଇଁ ମହାପୁରୁଷ କହିଲେ, ପାଣି ପବନ ନେଇ ଦେହ ଏଠୁ ଅଧିକ ଥିଲେ କହ। ତେଣୁ କଥା ହେଉଛି ଆମେ ଜଳତତ୍ତ୍ୱ ବୁଝିବା, ପବନ ତତ୍ତ୍ୱ ବୁଝିବା। ପବନ ହେଉଛି ଜୀବନ। ଏଇ ପବନ ଟିକକ ଶରୀର ଭିତରେ ଚାଲିଛି ବୋଲି ଏ ଶରୀରଟା ଅଛି, ଏଇ ଜୀବନଟା ଅଛି। ଯେଉଁଦିନ ଏ ପବନ ଟିକକ ଚାଲିଯିବ, ଇଏ ଶରୀର ଶବ ହେଇଯିବ। ତେଣୁ ଶରୀର ଶବ ହେବା ପୂର୍ବରୁ ଆମେ ସମସ୍ତେ ପବନ ତତ୍ତ୍ୱ ବୁଝିବା, ତତ୍ତ୍ୱ ଗୁରୁ କରିବା। ଯଦି ଆମେ ପବନ ସାଧନା କରିବା ନା, ତେଣୁ ଆମକୁ ବର୍ଷା, ଆଲୋକ, ଅଗ୍ନି, ଜଳ ଏସବୁ କିଛି ଆମକୁ ଅସୁବିଧା କରିପାରିବ ନାହିଁ। କାରଣ ଆମେ ଜଳତତ୍ତ୍ୱ ବୁଝିଥିବା, ପବନ ତତ୍ତ୍ୱ ବୁଝିଥିବା। ଏସବୁ ହେଲା ଗୁରୁଘର ପାଠ। ସେମିତି ପଦାରେ କିଛି କହି ହୁଏନି। ଯାହା କହିବି, କିଛି କହିବି, ତା ଦେହରୁ ଆପଣମାନେ କିଛି ବୁଝିବେ, ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ। ତେଣୁ କଥା ହେଉଛି ଆପଣ କଥା ହେଉଛି କୁଣ୍ଡଳିନୀ ଜାଗ୍ରତ କରିବା ଗୁରୁଠୁ ଶିଖନ୍ତୁ, ସହସ୍ରାରେ ପହଞ୍ଚିବା ବାଟ ଶିଖନ୍ତୁ। କୁଣ୍ଡଳିନୀ ଜାଗ୍ରତ କଲେ ବ୍ରହ୍ମ କୁଣ୍ଡଳିନୀ ପହଞ୍ଚି ପାରିବେ। ତେଣୁ ଷଡ଼ଚକ୍ର ଭେଦୀ ଉଦୟ ହେଇଛନ୍ତି ଯେଉଁଠି ପ୍ରଭୁ, ସେ ବିଷୟ ଜାଣିବା ପାଇଁ ହେଲେ ଆପଣ ଗୁରୁ କରନ୍ତୁ। ଗୁରୁ କହିଦେବେ ବାଟ, ଗୁରୁ କହିଦେବେ ତୁଠ, ଗୁରୁ କହିଦେବେ ପୀଠ, ଯେଉଁ ପୀଠରେ କଥା ହେଉଛି ନିତ୍ୟ ରାହସ ଚାଲିଛି, ନିତ୍ୟାନନ୍ଦ ପରମାନନ୍ଦ ଯେଉଁଠି କଥା ହେଉଛି ସଦାବେଳେ ସେଠି ଜଗତ ଉଦ୍ଦେଶ୍ୟରେ କଥା ହେଉଛି ବାହୁ ଟେକି ଦେଇଛନ୍ତି, ହାତ ଟେକି ଦେଇଛନ୍ତି। ଉଦ୍ଦେଶ୍ୟରେ କଥା ହେଉଛି ବାହୁ ଟେକି ଦେଇଛନ୍ତି, ହାତ ଟେକି ଦେଇଛନ୍ତି। ଆପଣମାନେ କେତେ ନେବେ, କେତେ ଆନନ୍ଦ ପାଇବେ, କେତେ ସୁଖ ପାଇବେ, ସେଇ ପ୍ରକାର ଚିନ୍ତା କରନ୍ତୁ। ତା ପୂର୍ବରୁ ଆଉ ଗୋଟିଏ କଥା ମୁଁ ଆଜି ଆପଣମାନଙ୍କୁ କହୁଛି, ଯେଉଁ ମା ବାପା ଜନ୍ମ ଦେଇଛନ୍ତି ତାଙ୍କୁ କେବେ ଅବହେଳା କରନି, କାରଣ ତାଙ୍କ ଆଶୀର୍ବାଦ ଠାରୁ ବଡ଼ ଆଶୀର୍ବାଦ ଜଗତରେ କିଛି ନାହିଁ। ତେଣୁ କଥା ହେଉଛି ଜନ୍ମ କଲା ବାପା ମାଆଙ୍କୁ ଯିଏ ଆନନ୍ଦରେ ରଖିଛି, ସୁଖରେ ରଖିଛି, ଶାନ୍ତିରେ ରଖିଛି, ସେ ନିଶ୍ଚିନ୍ତ ଆନନ୍ଦ ପାଇବ। ଅବଶ୍ୟ ପ୍ରାରବ୍ଧ କର୍ମ ଅନୁସାରେ ସେ ଆନନ୍ଦର ସୃଷ୍ଟି। କାରଣ ଆମେ ଯଦି ପୂର୍ବରେ କିଛି କାହାକୁ ହାତ ଟେକି ନଥିବା, ପୂର୍ବରେ କାହାକୁ କିଛି ଦେଇନଥିବା, ଏବେ କିଛି ପାଇବା ନାହିଁ। ତେଣୁ କଥା ହେଉଛି ଏବେଠୁ ଶିକ୍ଷା ନିଅନ୍ତୁ, ଏବେଠୁ ଦୀକ୍ଷା ନିଅନ୍ତୁ, ଏବେଠୁ ତତ୍ତ୍ୱ ନିଅନ୍ତୁ, ଦେଇ ଶିଖନ୍ତୁ, ଦେଇ ଶିଖନ୍ତୁ। ଦବା ହେଉଛି ପାଇବାର ଜନନୀ। ଆପଣ ଯେତେ ଦେବେ ସେ ପୁଣି ଶହ ଶହ ଆକାରରେ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ତେଣୁ କଥା ହେଉଛି ଯିଏ ଯେତେ ଦେଇଛି ତା ପାଇଁ ଈଶ୍ୱର ସେତେ କଥା ହେଉଛି ଡିପୋଜିଟ୍ କରି ରଖିଛନ୍ତି। ପୁଣି କଥା ହେଉଛି ତାର ଯେତେବେଳେ ଯାହା ଦରକାର ସେ ତାର ପାଉଛି। ତେଣୁ ଆପଣମାନେ କଥା ହେଉଛି ଘଡ଼ିସନ୍ଧି ସମୟରେ ସମସ୍ତଙ୍କୁ ଭଲ ପାଆନ୍ତୁ, ଦୁଃଖୀ ରଙ୍କିକି ଦୟା କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ। ତେଣୁ କଥା ହେଉଛି ଯଦି ଆମେ ବାହ୍ୟ ବାପା ମାଆଙ୍କର ସେବା କଲେ ସମୟ ଆସିବ ଭିତର ବାପା ମାଆଙ୍କର ସେବା କରିବା। ଭିତରେ ଯାହା ବାହାରେ ସେୟା। ତେଣୁ ଭିତରେ ଅଛନ୍ତି ପ୍ରଭୁ, ସେ ନିରାକାର ନାରାୟଣ। ସେଇ ଅନନ୍ତଙ୍କୁ ଦର୍ଶନ କରିବା ପାଇଁ ହେଲେ ତତ୍ତ୍ୱଗୁରୁ କରନ୍ତୁ, ଅଣାକ୍ଷର ମନ୍ଦିର ଦର୍ଶନ କରନ୍ତୁ, ବ୍ରହ୍ମ ଏକାକ୍ଷର ଦର୍ଶନ କରନ୍ତୁ। ଆପଣମାନେ ଆସନ୍ତୁ ଭଦ୍ର ଗ୍ରାମରେ ମା ସନ୍ତୋଷୀ ପୀଠରେ 30 ତାରିଖ ଦିନ ଅଷ୍ଟମ ପ୍ରହର ନାମଯଜ୍ଞରେ ପଦାର୍ପଣ କରିକିରି ସୁଖ ଶାନ୍ତି ଅନୁଭବ କରନ୍ତୁ। ଆଉ ଆପଣ ଅନୁଭବ କରିବେ କଥା ହେଉଛି କେତେ ଶହ ଶହ କାଳିଶୀ ଶହ ଶହ ସାଧୁସନ୍ଥ ଆସି ଉପସ୍ଥିତ ହୋଇଥିବେ, କେତେ ଆନନ୍ଦର ଲହରୀ ଖେଳୁଥିବ। ଆପଣମାନଙ୍କୁ ମୁଁ କହିଥିଲି ଆଜି ମହାପୁରୁଷଙ୍କ କଥା କହିବା ପାଇଁ, ପଞ୍ଚ ମହାପୁରୁଷଙ୍କ ଭିତରୁ ଆଜି ଶିଶୁ ଅନନ୍ତ ମହାପୁରୁଷଙ୍କ କଥା କହିବାକୁ କହିଥିବାରୁ ତେଣୁ ସେ ବିଷୟରେ ଆପଣମାନଙ୍କୁ କିଛି ଅବଗତ କରେଇବି। ଆପଣମାନଙ୍କ କଥା ହେଉଛି ଖୋଜନ୍ତୁ, ନିଶ୍ଚିନ୍ତ କଥା ହେଉଛି ସନ୍ଧାନ ପାଇବେ। ବାବୁମାନେ ଶୁଣନ୍ତୁ, ନିଜେ ଶିଶୁ ଅନନ୍ତ କହିଛନ୍ତି, ଅନନ୍ତ ଶିଶୁ ଯେ ଭକତ କରନ୍ତି ବଳରାମ ଲେଖେ ଗ୍ରନ୍ଥ, ଶୂଦ୍ରେ ଜନ୍ମ ଲଭି ମୁକତି ପାଇଲୁ କଳିନ୍ଦ୍ର ଜନ୍ମ ଭକତ। ପୁରୀ କ୍ଷେତ୍ରସ୍ଥଳୀ ଦକ୍ଷିଣ ପାରୁସେ ଦଇତା ପତି ଗୃହରେ, ସଚି ମାତା ପିତା ଭଗବାନ ହେବେ ସର୍ବେ ଖଟିବୁ ନିତ୍ୟରେ। ଭ୍ରାତା ଭଗ୍ନୀ କେହି ସଙ୍ଗରେ ନଥିବେ ଏକା ହୋଇଥିବୁ ଜାତ, କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜିବୁ ଦର୍ଶନ ଶ୍ରୀ ଜଗନ୍ନାଥ। ତେଣୁ ଶିଶୁ ଅନନ୍ତ କହୁଛନ୍ତି ମୋର କେହି ଭାଇ ଭଉଣୀ ନଥିବେ, ମୁଁ ଏକୁଟିଆ ଜନ୍ମ ହେଇଥିବି ଏବଂ ଜଗନ୍ନାଥ ପୁରୀରେ ଜନ୍ମ ହେଇଥିବି। ପୁରୀର ଦକ୍ଷିଣ ପୁରୀ କ୍ଷେତ୍ରର ଦକ୍ଷିଣ ପାର୍ଶ୍ୱରେ ଦଇତାପତିଙ୍କ ଗୃହରେ ଜନ୍ମ ହୋଇଥିବି। ସଚୀ ମାତା ମୋର ଥିବେ, ମା ନା ସଚୀ ହେଇଥିବ, ପିତା ଭଗବାନ ହେଇଥିବେ। ଆମେ ସବୁବେଳେ ନିତ୍ୟରେ ଖଟିବୁ, ନିତ୍ୟକୁ ଲୟ କରିବୁ, ନିତ୍ୟକୁ ଧ୍ୟାନ ଧାରଣା କରିବୁ। ଭ୍ରାତା ଭଗିନୀ କେହି ନଥିବେ ସଙ୍ଗରେ, ଏକା ଜନ୍ମ ହୋଇଥିବୁ। କୈବଲ୍ୟ ଭୁଞ୍ଜିବୁ, କୈବଲ୍ୟ ଭୁଞ୍ଜାଇ କୈବଲ୍ୟ ଭୁଞ୍ଜିବୁ ଦର୍ଶନ ଶ୍ରୀ ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ସଦାବେଳେ ଦର୍ଶନ କରୁଥିବେ। ବାଳରୁଦ୍ରପୁର ଦକ୍ଷିଣ ପାରୁ ଦକ୍ଷିଣେଶ୍ୱରଙ୍କ ପୂଜାରୀଙ୍କ ଘରେ ଯାଇ ଆମ୍ବ ବଡ଼ ସଖା ଜନମ ହୋଇବେ ପୁରାଣ ତହିଁ ଥାପଇ। ତାଙ୍କର ଯିଏ ବଡ଼ ସଖା ସେ ଜନ୍ମ ହେବେ ବାଳରୁଦ୍ରପୁର ଦକ୍ଷିଣେଶ୍ୱରଙ୍କ ପୂଜାରୀଙ୍କ ଘରେ ଯାଇ। ତେଣୁ ତାଙ୍କ ବଡ଼ ଭାଇ ସେଠି ଜନ୍ମ ହୋଇଥିବେ, ତେଣୁ ସେ ପୁରୀରେ ଜନ୍ମ ହୋଇଥିବେ ଶିଶୁ ଅନନ୍ତ। 570 ଗ୍ରନ୍ଥ କରିଅଛି 370 ବୋଲି, କଳଙ୍କି ଧ୍ୱଂସନ 7 ଖଣ୍ଡ ହେଲା ମୋ ନାମ ହୋଇବ ବୋଲି। ଶ୍ରୀ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଣ ସୁଖେ କାଳ ବଞ୍ଚାଇବ, ଅନନ୍ତ ଶିଶୁ ଯେ ଭାବରେ ଭଣିଲେ ଭବ ନଦୀରୁ ତରିବ। ତେଣୁ ଶିଶୁ ଅନନ୍ତଙ୍କ କଥା, ତାଙ୍କ ଜନ୍ମସ୍ଥଳୀ, ତାଙ୍କ ସ୍ଥାନ ଶ୍ରୀକ୍ଷେତ୍ର ପୁରୀରେ ହେଇଥିବ। ଆପଣମାନେ କଥା ହେଉଛି ଯାଆନ୍ତୁ, ଠାବ କରନ୍ତୁ, ନିଶ୍ଚିନ୍ତ କଥା ଦର୍ଶନ ପାଇବେ ଏବଂ ଆନନ୍ଦ ମଧ୍ୟ ପାଇବେ। ତେଣୁ ପଞ୍ଚସଖାଙ୍କ ବିଷୟରେ ଆଜି ଶିଶୁ ଅନନ୍ତଙ୍କ ବିଷୟରେ କହିଲି। ଆପରେ ବଳରାମ ଦାସଙ୍କ ବିଷୟରେ ଆଗାମୀ ଏପିସୋଡ଼ରେ କହିବି। ଆପଣମାନେ ସବୁଦିନ ଏପିସୋଡ଼ ଦେଖନ୍ତୁ, ଭକ୍ତି ଭାବନା ଚ୍ୟାନେଲକୁ ଦେଖନ୍ତୁ। ତା ଦେହରେ କଥା ହେଉଛି ଭକ୍ତିର ଲହରୀ ଖେଳୁଛି, ତା ଦେହରେ କଥା ହେଉଛି ଆପଣମାନେ କଥା ହେଉଛି ମହାପୁରୁଷଙ୍କ ବିଷୟ, ବ୍ରହ୍ମତତ୍ତ୍ୱ ବିଷୟ, ବ୍ରହ୍ମଣାକ୍ଷର ବିଷୟ ବୁଝିପାରିବେ। ତେଣୁ ଆଜି ମୁଁ ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଉଛି, ପଞ୍ଚସଖାଙ୍କ ପାଖରେ ସମର୍ପଣ ହେଉଛି। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।